ଭାଇ, ପାର୍ଟ 1ରେ ଆପଣମାନେ ଦେଖିଥିଲେ ଆମ ସାଙ୍ଗମାନେ ଆଇସ୍କ୍ରିମ୍ ଖାଇବାର, କିନ୍ତୁ ବର୍ତ୍ତମାନ ଏତେ ସାରା ଆଇସ୍କ୍ରିମ୍ ଧରିକି କାହିଁକି ଷ୍ଟେଜ୍ ପାଖରେ ଛିଡ଼ା ହେଇଛନ୍ତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବଣ୍ଟି। ଯେହେତୁ ଆମ ବ୍ୟାଚ୍ ପିଲା ଟିକେ ସ୍ନେହ କାଙ୍ଗାଳିଆ ଭାଇ, ସିଏ କାହା କଥା କାଟି ପାରନ୍ତିନି, ସେଥିପାଇଁ ନିଜେ ତ ଯାହା ଆଇସ୍କ୍ରିମ୍ ଖାଇଲେ, ସାଙ୍ଗ ଆଉ ଆମ ଭାଉଜକୁ ଆଇସ୍କ୍ରିମ୍ ଖୁଆଇବାକୁ ଗଲେ। ଭାଇ, ସମସ୍ତେ ଏଠି ଭାଉଜଙ୍କୁ ଆଇସ୍କ୍ରିମ୍ ଖାଉଛନ୍ତି, ସାଙ୍ଗକୁ କେହି ନାହିଁ। ଭାଇ, ତାକୁ ତ କେହି ଖୁଆରେ। ଆଇସ୍କ୍ରିମ୍ ଖାଇସାରିଲା ପରେ ଜଷ୍ଟ ଗୋଟେ ସେଲ୍ଫି, ତାପରେ ଆମ ଷ୍ଟାର୍ଟିଂ ହେଇଗଲା। ଯିଏ ଯାହା ଗିଫ୍ଟ ଆଣିଥିଲା ସେଇଟାକୁ ବର୍ତ୍ତମାନ ଦଉଛନ୍ତି। ଆମ ବ୍ୟାଚ୍ ପିଲା ଯୋଉ ଗିଫ୍ଟ ଆଣିଥିଲେ, ଯାହା ଦେଖିକି ବହୁତ ଖୁସି ହେଲା, ଯାହା ହଉ ଖୁସି ଲାଗିଲା। ଗିଫ୍ଟର କିଛି ଭ୍ୟାଲୁ ହିଁ ରହିଲା, ଦି ଜଣଙ୍କ ବହୁତ ଖୁସି ହେଇଛନ୍ତି। ଭାଇ, ଆମେ ଏପଟେ ଗିଫ୍ଟ ଦେଇକି ଆସିଲୁ, ତାପରେ ନିଜ ନିଜର ପ୍ଲେଟ୍ ଧରି ଆମେ ଚାଲିଲୁ ଖାଇବାକୁ। କିନ୍ତୁ ଏଠି ଆରେ ଖାଇବା ସରିଗଲାଣି। ଭାଇ, ଏମାନେ ମୋ ଆଗରେ ଏତେ ସାରା ଖାଇବା ରଖିକି ଖାଉଛନ୍ତି। ଭାଇ, କଣ୍ଟ୍ରୋଲ କରିକି ମୁଁ ନିଜକୁ ଛିଡ଼ା ହେଇଛି। ତାଙ୍କ ପାଇଁ ୱାଟର ହିଁ ବନେଇବାକୁ ପଡ଼ୁଥିଲା। ତାଙ୍କୁ ଯାହା ଦରକାର, ଯେମିତିକି ପାଣି ଏଟସେଟ୍ରା ଏଟସେଟ୍ରା, ଯାହା ବି ଦରକାର ଆଣିକି ତାଙ୍କୁ ଦଉଥିଲି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ।